ଭାରି ଖୁସି ଅଛି।
ଅନୁମାନ କର, ଟଙ୍କା କୋଉଠୁ ଆସିଥିବ?
ବୋଧେ ମତେ ଜଣା ହଉଛି ତୋ କାର୍ଯ୍ୟରେ ବୋଧେ ସଫଳ ହେଇଯାଇଛି ବୋଧେ।
ହାଁ।
ବୋଧେ କାର୍ଯ୍ୟରେ ସଫଳ ହେଇଯାଇଛି।
ଆସିଗଲା। ୟୁଟ୍ୟୁବ ପେମେଣ୍ଟ, ୟୁଟ୍ୟୁବ ପେମେଣ୍ଟ ଆଜି ହିଁ ମତେ ମିଳିଗଲା।
Thank you, thank you. ଯାହା ବି ଏତେ ଦିନର କାର୍ଯ୍ୟ ତୋର ସଫଳ ହେଲା, ଯାହା ତୁ ବହୁତ ଖୁସି ଅଛି, ମତେ ବି ଭାରି ଖୁସି ଲାଗୁଛି। କାହିଁକିନା ତୁ କେତେ ଦିନ ହେଲା ପରିଶ୍ରମ କଲୁଣି, ପରିଶ୍ରମର ମୂଲ୍ୟଟା ଆଜି ପାଇଛୁ।
ଦ ପଇସା ଦଅ।
ପରିଶ୍ରମର ମୂଲ୍ୟଟା ପାଇଛୁ, ଆମେ ଜିତୁ ଆଜି ବହୁତ ଖୁସି।
ମମି, ଏଇ ପଇସା ପାଇଁ କେତେ ମେହନତ, କେତେ ଆମେ ଏକ୍ସାଇଟେଡ ଥିଲୁ, ୟୁଟ୍ୟୁବ ପେମେଣ୍ଟ ଆସିବ, ୟୁଟ୍ୟୁବ ପେମେଣ୍ଟ କେବେ ଆସିବ ନା?
ହଁ ହଁ କେତେ ଦିନ ଅପେକ୍ଷାରେ ଥିଲୁ।
ପଇସା ଗଣେ ଗଣେ, କିନ୍ତୁ କହିବୁନୁ, କାହିଁକିନା ୟୁଟ୍ୟୁବର ରୁଲ ବାହାରେ।
ନା।
ହେଲା।
ଯାହା ହଉ, କଷ୍ଟ କରି ଏତିକି ରୋଜଗାର କରିଥା, ମୁଁ ବହୁତ ଖୁସି। କେତେ ଦିନ ହେଲା ପରିଶ୍ରମ କଲୁଣୁ, ତ ସାଙ୍ଗସାଥିକି ବି ବହୁତ ଧନ୍ୟବାଦ।
ତ ଏଇଟା ସମସ୍ତଙ୍କର ସପୋର୍ଟ ଅଛି। ଯେମିତି ତୁ ମତେ ସପୋର୍ଟ କରୁ, ପଇସାଟା ରଖିଦେ। ଯେମିତି ତୁ ମତେ ସପୋର୍ଟ କରୁ, ସେମିତି ଆମ ସବସ୍କ୍ରାଇବର ମାନେ, ଆମ ଫ୍ୟାମିଲି ମେମ୍ବର ଯେମିତି ସମସ୍ତଙ୍କର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଦୟାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ବେଶୀ କିଛି କହିବିନି, ଆପଣମାନେ ଥମ୍ବନେଲରୁ ବୁଝି ସାରିଥିବେ। ତ ଆଜିର ବ୍ଲଗ କୋଉ ଟପିକ୍ ଉପରେ, ଆଉ ଲେଟ୍ କରିବାନି, ଫଟାଫଟ ବର୍ତ୍ତମାନ ପାଇଁ ଏଟିଏମ୍ ବାହାରି ଯାଉଛି, କାରଣ ୟୁଟ୍ୟୁବର ପେମେଣ୍ଟ ମୋତେ ଫାଇନାଲି ଆଜି ମିଳିଗଲା। ଆଜି ହେଉଛି 22 ତାରିଖ। ତ ଆଜି ମୋତେ ମର୍ଣ୍ଣିଂରୁ ମେଲ୍ ପଳେଇ ଆସିଥିଲା ଯେ ରିସେଣ୍ଟ your payment, ମାନେ ତା ମାନେ ହେଉଛି ଯେ ତ ଆଜି ତମ ପେମେଣ୍ଟ ତମ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଗଲା। ତ ଆଜି 10ଟା ବେଳେ ମୋତେ ମେଲ୍ ଆସିଲା ଯେ ମୁଁ କନଫର୍ମ ହେଇଗଲି, ମୋ ୟୁଟ୍ୟୁବ୍ ପେମେଣ୍ଟ ଆଜି ମିଳିଯିବ। କିନ୍ତୁ ମୋତେ ଟାଇମ୍ ଦେଇଥିଲେ 22ରୁ 25 ତାରିଖ ଭିତରେ ତ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାହେଇଯିବ। ତ ରିସେଣ୍ଟଲି ଘଣ୍ଟେ ତଳେ ଗୋଟେ ମେସେଜ ଆସିଲା ଯେ କ୍ରେଡ଼ିଟ୍ ହେଇଯାଇଛି ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟ। ତ ସାଙ୍ଗେ ସାଙ୍ଗେ ମମି ଏପର୍ଯ୍ୟନ୍ତ ଜାଣିନି ୟୁଟ୍ୟୁବ୍ ପେମେଣ୍ଟ ମିଳିସାରିଛି ବୋଲି। ଠିକ୍ ଅଛି, ତ ଏବେ ଯିବା ଏଟିଏମ୍ ଯାଉଛି। କେତେ ଟଙ୍କା ଆସିଲା, କ'ଣ ଆସିଲା, ନିହାତି ଭିଡ଼ିଓରେ ମୁଁ ନମ୍ବର ଶୋ କରିଦିଏ, କାରଣ ୟୁଟ୍ୟୁବ୍ର କିଛି ରୁଲ୍ ଅଛି, ଆପଣମାନେ ଜାଣିଥିବେ। ସେମିତି ପର୍ଟିକୁଲାର କୁହାଯାଏନି କେତେ ଟଙ୍କା ମିଳିଲା ବୋଲି। ମୁଁ କିଛି ନମ୍ବର ମାଧ୍ୟମରେ ଶୋ କରିଦେଉଛି, ଆପଣ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମୋତେ ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସିଲା, କେମିତି ଆସିଲା, ତାର ଫୁଲ୍ କ୍ରାଇଟେରିଆ ମୁଁ ସବୁ ଆପଣମାନଙ୍କୁ କହିଥିଲି। ତ ଲେଟ୍ କରିବାନି, ବର୍ତ୍ତମାନ ପାଇଁ ଯାଉଛି ଏଟିଏମ୍। ଏଟିଏମ୍ରୁ ଫାଷ୍ଟ ପଇସା ଉଠେଇବି, ତାପରେ ଆସି ଡିଟେଲ୍ସ ଆପଣମାନଙ୍କୁ କହିବି। ଲେଟ୍ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ବ୍ରୋ, ବର୍ତ୍ତମାନ ପାଇଁ ପେମେଣ୍ଟ ଉଠେଇବାକୁ ଯାଉଛି। ଏତେ ଦିନର ଆଶା ସଫଳ ହେବାକୁ ଯାଉଛି। ତମେ ଖୁସି ନା ନା କଣ?
ମୁଁ ତ ପୁରା ଖୁସି ଅଛି। ମୁଁ ତତେ ଭିଡ଼ିଓଟାକୁ ଦେଖୁ, ତୁ କହ ହେଲା।
ନିଅ, କ୍ୟାମେରା ଧର।
ଭାଇ ମୋର ଖୁସିରେ ଖୁସିରେ ଏଣ୍ଟ୍ରି କରିବ ଏଟିଏମ୍ ଭିତରକୁ ହେଲା।
ଏବେ ଆସିଥିଲି ମ୍ୟାନେଜର ସାର୍ଙ୍କ ପାଖକୁ ଟିକେ ଦେଖେଇଲି, କାରଣ ମୁଁ ଟିକେ କନଫର୍ମ ହେବାକୁ ଚାହୁଁଥିଲି ଯେ ପେମେଣ୍ଟଟା କୋଉ ପେମେଣ୍ଟ ଆସିଲା। ମୁଁ ଜାଣିଥିଲି ୟୁଟ୍ୟୁବ ପେମେଣ୍ଟ, କିନ୍ତୁ ଆଉ ଟିକେ କନଫର୍ମ ହେବେ ମ୍ୟାନେଜରଙ୍କୁ ମିଟଅପ୍ କରି କନଫର୍ମ ହେଇଗଲି, ୟୁଟ୍ୟୁବରେ ଆସିଗଲା ପେମେଣ୍ଟ। ତ ଏଟିଏମ୍ ଭିତରକୁ ଯିବା, ପଇସାଟା ଉଠା, କେତେ ଆସିଛି କ'ଣ ନାହିଁ ମୁଁ ନିହାତି ଜଣେଇବି। ଆସ, ପଳେଇ ଆସ, ଭିତରକୁ ପଳେଇ ଆସ। ମମି ଏ ଯାଏଁ ଜାଣିନି ହେଲା, ମମି ଏ ଯାଏଁ ଜାଣିନି। ଏଠୁ ପେମେଣ୍ଟ ଉଠେଇବି, ମମି ପାଖକୁ ଯିବି, ମମି ତାପରେ ଜାଣିବ। କୁଆଡ଼େ ଗଲୁ ଧନ? ଏଟିଏମ୍ କୁଆଡ଼େ ଗଲା ମୋର?
ଘରେ ଛାଡ଼ି ଦେଇଛି କିରେ?
ନା, ଅଛି ଅଛି।
ଭଲ ଆସୁନା ଭିତରେ।
ମୁଣ୍ଡ ପାଗଳା ହେଇଯିବ ଟୋଟାଲି।
ଗଜ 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 ବାହାରି ଆସିବ। ପଇସା ଇଏ ମାରିବା।
ଆ ଲୋ ଧନ, ଆ ଆ ଆ ଗୁଗୁଲ, ଆ ଆ ଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେଡି?
ରେଡି।
ଚାଲ ଯିବା। ତାପରେ ଖୁସି ଖବରଟା ମମିକି ଜଣେଇବା, ବାପାଙ୍କୁ ଜଣେଇବା, ତାପରେ ଭିଡ଼ିଓଟି ଆଗକୁ ନେବା। ତ ବର୍ତ୍ତମାନ ପାଇଁ ପେମେଣ୍ଟ ଉଠେଇଦେଲି। ତ ଏବେ ଷ୍ଟ୍ରେଟ୍ ଯିବି ଘରକୁ। ତ ଘରେ ଯାଏ ମମି କିଛି ଜାଣିନି, କାହିଁକିନା ମୁଁ ଯେତେବେଳେ ମେଲ୍ ପଳେଇ ଆସିଲା, ଆଜି ସକାଳେ ମେଲ୍ ପଳେଇ ଆସିଲା ଯେ ଆପଣଙ୍କ ପେମେଣ୍ଟ ଆଜି ପଳେଇଯିବ ବୋଲି, ତ ମୁଁ କାହାକୁ କିଛି ଜଣେଇନି। ପିଣ୍ଟୁ ଭାଇ ଧରି ପଳେଇ ଆସିଥିଲି ATM। ଏବେ ଫାଇନାଲି ପଇସା ଉଠା ସରିଲା। ଏବେ ଯିବି ଘରକୁ। ଘରକୁ ଗଲା ପରେ କେଉଁ ରେଟ୍ରେ ମମି ଖୁସି ହେଉଛି। ଫାଇନାଲି ମୋତେ ମିଳିଗଲା ମୋ ପେମେଣ୍ଟ, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ମୋତେ ମିଳିଗଲା। ତ ହାତରେ ଦେଖିପାରୁଥିବେ, ଅଡ୍ କିଛି ବାଲାନ୍ସ ରହିଗଲା ଖାଲି 100 ଟଙ୍କିଆ, ନହେଲେ ସବୁ 500 ଟଙ୍କିଆ ଅଛି। ହେଲା, ଫାଷ୍ଟ ପେମେଣ୍ଟ ମୋତେ ମିଳିଗଲା। ହେଲା, କେତେ ମିଳିଲା ମୁଁ ନମ୍ବର ଶୋ କରିଦେଉଛି, ଆପଣମାନେ ନିହାତି ଦେଖିବେ ଯେ ମୋତେ କେତେ ଟଙ୍କା ମିଳିଲା ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ। ମମି ଏପର୍ଯ୍ୟନ୍ତ ଜାଣିନି, ମମି ପାଖକୁ ଯିବି, ମମିକି ଖୁସି ଖବରଟା ଜଣେଇବି। କାରଣ ଗୋଟେ ପ୍ରତି ୟୁଟ୍ୟୁବର ଗୋଟେ ସ୍ୱପ୍ନ ଥାଏ ତାର, କେବେ ଆସିବ ଫାଷ୍ଟ ପେମେଣ୍ଟ। ଏଇଟା ସବୁ ୟୁଟ୍ୟୁବରଙ୍କ ଗୋଟେ ବିଗ୍ ଥାଏ, ଗୋଟେ ସ୍ୱପ୍ନ ଗୋଟେ ଥାଏ ଗୋଟେ କି କେବେ ମୋତେ ଫାଷ୍ଟ ପେମେଣ୍ଟ ମିଳିବ। ତ ତା ପାଇଁ ବହୁତ କଷ୍ଟ ମୋତେ କରିବାକୁ ପଡ଼ୁଛି। ନାଇଁ ଯେ ଏ ପଇସାଟା ମୋତେ ଏମିତି ସହଜରେ ମିଳିଯାଇଛି। ବହୁତ ମେହନତ ପରିଶ୍ରମ କଲା ପରେ ମୋତେ ଆଜି ମିଳିଗଲା ଫାଇନାଲି ମୋ ଫାଷ୍ଟ ପେମେଣ୍ଟ, ଯେଉଁ ଦିନକୁ ମୁଁ ୱେଟ୍ କରିକି ଥିଲି। ଆଉ କଥା ହେଉଛି, ଆପଣ ବହୁତ ଏତେ ଏକ୍ସାଇଟେଡ଼ ଅଛି ମୁଁ, ଆପଣ ବୁଝିପାରିବେନି, ବହୁତ ଖୁସି ଅଛି। ଆଉ ଗୋଟେ ସ୍ୱପ୍ନ ଥାଏ ଯେ କେବେ ଫାଷ୍ଟ ପେମେଣ୍ଟ ଆସିବ, କେବେ ଫାଷ୍ଟ ପେମେଣ୍ଟ ଆସିବ, ଯେମିତିକି ମୋତେ ଆଜି ମିଳିଗଲା ମୋର ଫାଷ୍ଟ ପେମେଣ୍ଟ। ତ ଆର ରୁଲ୍ କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଉଛି, ଆପଣ କେମିତି ପେମେଣ୍ଟ ପାଇପାରିବେ। ତ ଆପଣମାନେ ନିହାତି ଜାଣିଛନ୍ତି, $100। ତ ଫାଷ୍ଟ ଆପଣଙ୍କୁ 4000 ଘଣ୍ଟାର ୱାଚ୍ ଟାଇମ୍ ଆୱାର, 1000 ସବସ୍କ୍ରାଇବର ପରେ ଆପଣଙ୍କୁ ମନିଟାଇଜେସନ୍ ଆପ୍ଲାଏ କରିବାକୁ ପଡ଼ିବ। ମନିଟାଇଜେସନ୍ ଯେଉଁଦିନ ଆପଣ ଆପ୍ଲାଏ କରିବେ, ତ ସେଇ ଦିନଠୁ ଆପଣ ଡଲାର ଆପଣଙ୍କର କାଉଣ୍ଟିଂ ଷ୍ଟାର୍ଟ ହେଇଯିବ। ଆଉ ଯେଉଁଦିନ $100 ହେଇଯିବ, ତ ଆପଣ ଜାଣିବେ ଯେ ମୋ ପେମେଣ୍ଟ ଆସିଯିବ। ଆଉ ମନେ ରଖନ୍ତୁ ସବୁବେଳେ, ଯେଉଁମାନଙ୍କର ବି 80, 70 କି $90 ହେଇଗଲାଣି, ଆପଣ ଯେତେବେଳେ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଆପଣ ଆଡ଼୍ କରୁଛନ୍ତି ଆପଣଙ୍କ ଗୁଗଲ ଆଡସେନ୍ସ ଆକାଉଣ୍ଟରେ, ତ ଧ୍ୟାନ ସେ କରିବେ। ଟିକେ ଯଦି ଭୁଲ ଭାଲ ହେଇଗଲା, ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ, ପୁରା ଆପଣ ଫସିଯିବେ। ତ ପୁରା ଆପଣଙ୍କ ଆକାଉଣ୍ଟ ନମ୍ବର, ସୁଇଫ୍ଟ କୋଡ଼୍, ଆପଣଙ୍କ ପିନ୍ ପୁରା ଠିକ୍ ଠାକ୍ ଦେବେ। ଯଦି ବାଇଚାନ୍ସ ଟିକେ ବି ଭୁଲ କରିବେ, ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ, ଏଇଟା ମନେ ରଖନ୍ତୁ। ତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦିଲ ସେ ବହୁତ ବହୁତ ଧନ୍ୟବାଦ। କାରଣ ଆଜି ଯେତିକି ପଇସା ବି ମୋତେ ମିଳିଛି, ଏଇଟା ଆପଣମାନଙ୍କର ସହଯୋଗ, ସପୋର୍ଟ ଆଉ ଭଲ ପାଇବା ପାଇଁ ଏଇଟା ପସିବୁଲ୍ ହେଇପାରିଛି। ନହେଲେ ଆର ହକଦାର ହେଉଛନ୍ତି ପ୍ରଥମେ ଆପଣମାନେ, କାରଣ ଆପଣମାନେ ହେଲେ ମୋ ଫ୍ୟାମିଲି ମେମ୍ବର, ମାନେ ସବସ୍କ୍ରାଇବର ମାନେ ଫ୍ୟାମିଲି ମେମ୍ବର। ତ ଆପଣମାନେ ସେତିକି ସପୋର୍ଟ, ଭଲ ପାଇବା ନ ଦେଇଥିଲେ ଏ ଦୁଇ ପଇସା ମୁଁ ଆଜି ପାଇପାରିନଥାନ୍ତି। ତ ଆଉ ଥରେ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସାରା ସପୋର୍ଟ, ଭଲ ପାଇବା ଦେଇଥିବାରୁ। ସମସ୍ତଙ୍କର କିଛି ନା କିଛି ହାତ ଅଛି। ଯେମିତିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ମୋ ଫ୍ୟାମିଲି ବାଲାଙ୍କର ବି ହାତ ଅଛି। ବାବା, ମମି, ମୋ ଭଉଣୀ, ସମସ୍ତେ, ମୋ ଯେତିକି ମୋ ସାଙ୍ଗସାଥି, ରିଲେଟିଭ୍ ମାନେ ରହିଲେ, ସମସ୍ତଙ୍କର ସହଯୋଗର ହାତ ଅଛି। ଆଉ ସ୍ପେଶାଲ thanks ଦେବି ସୁନୀଲ। ଆପଣମାନେ ଜାଣିଥିବେ, ପାରାଦୀପରେ ଯେତେବେଳେ ମୁଁ ଫାଷ୍ଟ ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ମୋ ସହିତ ସୁନୀଲ ଯାଏ। ଆର ହକଦାର ପ୍ରଥମେ ସୁନୀଲ, କାରଣ ପ୍ରଥମ ପିଲା ସେଇ ମୋ ସାଥ ଦେଇଥିଲା କି ଭାଇ, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, ତମ ସପୋର୍ଟ ସବୁବେଳେ ଅଛି। ମୁଁ ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି ସୁନୀଲ ସହିତ ଫାଷ୍ଟରୁ। ତାପରେ ମୋତେ ରାଜୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଯାଏଁ ମୋତେ ସାଥ ଦେଇକି ଆସି, ଆଉ କାଲୁ ଭାଇ ବି ମଧ୍ୟ। ସମସ୍ତଙ୍କୁ ହୃଦୟରୁ ପୁରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ମୋ ଟିମ୍ ପିଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସଂଗ୍ରାମଟା ରହିଗଲା, କହିଦିଏ ନହେଲେ ଖରାପ ଭାବିବ ନା। ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ, ତାର ବି କିଛି ସପୋର୍ଟ ଅଛି। ଏମିତି ମୋ ସାଙ୍ଗସାଥି, ରିଲେଟିଭ ମାନେ ରାଜୁ, କାଲୁ ଭାଇ, ସୁନୀଲ, ଏମିତି ସମସ୍ତଙ୍କର ସପୋର୍ଟ ଥିବାରୁ ଆଜି ଏ ସକ୍ସେସର ପଇସାଟା ମୋତେ ମିଳିଗଲା ଫାଇନାଲି। ଭିଡ଼ିଓ ଦେଖୁଛନ୍ତି ନା ନାଇଁ? କଣ୍ଟିନ୍ୟୁ କରନ୍ତୁ। ମୁଁ ନମ୍ବର ଅଲରେଡ଼ି ଶୋ କରିଦେଇଛି, ଆପଣ ଜାଣିଯିବେ ଭିଡ଼ିଓ ଏଣ୍ଡରେ ମୋତେ କେତେ ଟଙ୍କା ମିଳିଲା। ଜମା ସ୍କିପ୍ କରିବେନି। ତ ଚାଲ, ବେଶୀ ଆଉ ଗପର ଗପର ନ ହେଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାନ୍ଦି ପାରୁନି, କିନ୍ତୁ ମନ ଭିତରେ ବହୁତ ଖୁସି ଅଛି ମୁଁ। ଆପଣମାନେ ବୁଝିପାରିବେନି କ'ଣ କହିବି। ଏ ପେମେଣ୍ଟ ପାଇବା ପାଇଁ ମୁଁ ପୁରା ଜିଜାନ ପୁରା ଲଗେଇ ଦେଇଛି। ଏମିତି ନାହିଁ ଯେ ମୋତେ ଏମିତି ଖୁସିରେ ପେମେଣ୍ଟଟା ଦେଇଦେଇଛି। ସେଥିପାଇଁ ବହୁତ ମେହନତ ପରିଶ୍ରମ କରିବାକୁ ପଡ଼ିବ ଆଜ୍ଞା। ତ ସେଇ ବ୍ଲେସିଂ, ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଏମିତି ମୋ ପ୍ରତି ଥାଉ, ମୋ ଚ୍ୟାନେଲ ପାଇଁ ଥାଉ। ତ ଏବେ ତ କମ୍ ଅର୍ଣ୍ଣିଂ ହେଲା, ମାନେ କମ୍ ଆମାଉଣ୍ଟ ଆସିଲା। ଯେବେ ଗୋଟେ ଭଲ ଅର୍ଣ୍ଣିଂ ଷ୍ଟାର୍ଟ ହେବ, ମୁଁ ସମସ୍ତଙ୍କୁ କିଛି ନା କିଛି, ଯେମିତି ମୁଁ ଆଗରୁ ବି କହିଛି ଆପଣମାନଙ୍କୁ କି ଯେଉଁମାନେ ଓଳିଏ ଖାଇଲେ ଓଳିଏ ପାଉନାହାନ୍ତି, ସେମାନଙ୍କୁ କିଛି ହେଲ୍ପ କରିବି 100%। ତ ଭଲ ଅର୍ଣ୍ଣିଂ ଯେବେ ଆସିବା ଷ୍ଟାର୍ଟ ହେଇଯିବ, ତ ବେଶୀ କୁନି ଆମାଉଣ୍ଟ ଆସିଛି, ସେ କୁନି ଆମାଉଣ୍ଟରେ ମୁଁ ବହୁତ ଖୁସି, କାରଣ ଏଇଟା ଆମ ଫାଷ୍ଟ ପେମେଣ୍ଟ। ଚାଲ ତଳକୁ ଯିବା, ମମି ଟିକେ ଖୁସି ଖବର ଟିକେ ଜଣେଇଦେବା, କାରଣ ସେ ଏବେ ଜାଣିନି ଯେ ମୁଁ ପେମେଣ୍ଟ ଅଲରେଡ଼ି ଉଠେଇକି ଆଣି ସାରିଲିଣି। ଚାଲ ତଳକୁ ଯିବା, କଥା ହେବା। ମମି, କ'ଣ କରୁଛୁ?
ଏଇଠି ବସିଛି ଆଉ ଲେଖା ଲେଖି କରିବା।
ଓହୋ, ଖିଆ ପିଆ କଣ ସରିଲାଣି?
ହଁ ବା, ଖାଇକି ମଜା କରି ଆସିଲି। ଖାତା ପତ୍ର ଲେଖିବା ଆଉ ସନ୍ଧ୍ୟା ହବ ଆଉ ଘଣ୍ଟାଏ ପରେ।
ଦେଖିଲୁ।
ଏ ଟଙ୍କା କୋଉଠି ଏତେ ଟଙ୍କା ଆଣିଲୁ?
ହଁ।
ହେଁ, କାଇଁ ଭାରି ଖୁସି ଅଛି।
ଆସିଲା ଆଉ।
ଭାରି ଖୁସି ଅଛି।
ଅନୁମାନ କର, ଟଙ୍କା କୋଉଠୁ ଆସିଥିବ?
ବୋଧେ ମତେ ଜଣା ହଉଛି ତୋ କାର୍ଯ୍ୟରେ ବୋଧେ ସଫଳ ହେଇଯାଇଛି ବୋଧେ।
ହଁ।
ବୋଧେ କାର୍ଯ୍ୟରେ ସଫଳ ହେଇଯାଇଛୁ।
ଆସିଗଲା। ୟୁଟ୍ୟୁବ ପେମେଣ୍ଟ, ୟୁଟ୍ୟୁବ ପେମେଣ୍ଟ ଆଜି ହିଁ ମତେ ମିଳିଗଲା।
Thank you, thank you. ଯାହା ବି ଏତେ ଦିନର କାର୍ଯ୍ୟ ତୋର ସଫଳ ହେଲା, ଯାହା ତୁ ବହୁତ ଖୁସି ଅଛୁ, ମତେ ବି ଭାରି ଖୁସି ଲାଗୁଛି। କାହିଁକିନା ତୁ କେତେ ଦିନ ହେଲା ପରିଶ୍ରମ କଲୁଣି, ପରିଶ୍ରମର ମୂଲ୍ୟଟା ଆଜି ପାଇଛୁ।
ଦ ପଇସା ଦବ।
ପରିଶ୍ରମର ମୂଲ୍ୟଟା ପାଇଛୁ, ଆମେ ଜିତୁ ଆଜି ବହୁତ ଖୁସି।
ମମି, ଏଇ ପଇସା ପାଇଁ କେତେ ମେହନତ, କେତେ ଆମେ ଏକ୍ସାଇଟେଡ ଥିଲୁ, ୟୁଟ୍ୟୁବ ପେମେଣ୍ଟ ଆସିବ, ୟୁଟ୍ୟୁବ ପେମେଣ୍ଟ କେବେ ଆସିବ ନା?
ହଁ ହଁ କେତେ ଦିନ ଅପେକ୍ଷାରେ ଥିଲୁ।
ପଇସା ଗଣେ ଗଣେ, କିନ୍ତୁ କହିବୁନୁ, କାହିଁକିନା ୟୁଟ୍ୟୁବ ର ରୁଲ ବାହାରେ।
ନା।
ହେଲା।
ଯାହା ହଉ, କଷ୍ଟ କରି ଏତିକି ରୋଜଗାର କରିଥିବା ମୁଁ ବହୁତ ଖୁସି। କେତେ ଦିନ ହେଲା ପରିଶ୍ରମ କଲୁଣୁ, ତ ସାଙ୍ଗସାଥିକି ବି ବହୁତ ଧନ୍ୟବାଦ।
ତ ଏଇଟା ସମସ୍ତଙ୍କର ସପୋର୍ଟ ଅଛି। ଯେମିତି ତୁ ମତେ ସପୋର୍ଟ କରୁ, ପଇସାଟା ରଖିଦେ। ଯେମିତି ତୁ ମତେ ସପୋର୍ଟ କରୁ, ସେମିତି ଆମ ସବସ୍କ୍ରାଇବର ମାନେ, ଆମ ଫ୍ୟାମିଲି ମେମ୍ବର ଯେମିତି ସମସ୍ତଙ୍କର ସପୋର୍ଟରେ ଦି ପଇସା ମତେ ଆଜି ମିଳିପାରିଲା।
ସପୋର୍ଟ ହବାର ମିଳିଛି ନା, ନହେଲେ ଏକୁଟିଆ କୋଉଠି ହେଇପାରିଥାନ୍ତା? ଏକୁଟିଆ କୌଣସି କାମ ହବନି। ଯାହା ହେଲେ ବି ଜଣଙ୍କର ଦୁଇ ଜଣ ସାଙ୍ଗସାଥି କି ସପୋର୍ଟ, ବାପା ମା ହଉ, ସାଙ୍ଗସାଥି ହଉ, ସମସ୍ତେ ସପୋର୍ଟ ଥିଲେ ହିଁ କାର୍ଯ୍ୟଟା ସଫଳ ହୁଏ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ପ୍ରତ୍ୟେକ କାର୍ଯ୍ୟରେ ଗୋଟିଏ ହାତରେ କୌଣସି କାମ ହେଇପାରେ ନା। ଦୁଇ ହାତ ହଉ, ଚାରି ହାତ ହଉ, ଛଅ ହାତ ହଉ, ଲାଗିବାକୁ ପଡିବ।
ନିଶ୍ଚିନ୍ତ। ବିନା ମେହନତରେ କୋଉଠୁ ଟଙ୍କାଟା ଇନକମ କଲାଣି?
ଟଙ୍କାଟା କୋଉଠୁ ଆସିବନି।
ସେତିକି ମେହନତ ପରିଶ୍ରମ କରିବାକୁ ହିଁ ପଡିବ।
ଯାହା ପରିଶ୍ରମ କଲେ ତତେ ବହୁତ ଧନ୍ୟବାଦ, ତୋ ସାଙ୍ଗସାଥିକି ଧନ୍ୟବାଦ, ତୋ ସବସ୍କ୍ରାଇବରଙ୍କୁ ବି ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଜିତୁକୁ ଆଜି ଖୁସି ଦେଇଥିବାରୁ ମୁଁ ଆପଣଙ୍କ ଉପରେ ବହୁତ ଖୁସି, ବହୁତ ଖୁସି ଅଛି।
ଜୟ ଜଗନ୍ନାଥ।
ଯାହା ମୋ ପୁଅଟା ଖୁସି ହେବାରୁ ମତେ ତ ଭାରି ଖୁସି ଲାଗୁଛି ନା। କେତେ ଦିନ ହେଲା ପରିଶ୍ରମ କଲାଣି। ମୁଁ ବି ତେପରେ ଚିଡ଼ି ଚିଡ଼ି ହଏ, କଣ ତୁ କରୁଛୁ, କୋଉ ଦିନ କଣ ତୋର ପେମେଣ୍ଟ ଆସିବ, ଇଏ କରେ ନା, ବହୁତ ବ୍ୟସ୍ତ ହନା, ଆସିବ, ତୁ ବ୍ୟସ୍ତ କାହିଁ ହଉଛୁ? କହିଲେ, ହଉ, ତୁ କେତେ ଦିନ ଆଉ କଷ୍ଟ କରିବୁ?
ତୁ ମତେ ସବୁବେଳେ ପଚାରୁ କି କେବେ ଆସିବ, ତୁ ଏତେ ପରିଶ୍ରମ କଲୁଣି, କଣ ତୋର ହେଇନି, ତୋର ହେଇନି? ସବୁବେଳେ ମତେ ତୁ କହୁ ଏଇ ଗୋଟେ କଥା।
ସବୁବେଳେ କହେ।
ହଁ, ତ ଫାଇନାଲି ଆଜି ତୋ ହାତରେ ସେ ଜିନିଷଟା ଅଛି।
ଯାହା ହଉ।
ବହୁତ ଖୁସି ଆଉ ମୁଁ ବି ପ୍ରବଳ ଖୁସି, ମମି ଖୁସି। ମମି ସବୁବେଳେ ପଚାରେ ଆଉ କେବେ ଆସିବ, କେବେ ଆସିବ ପେମେଣ୍ଟ। ମୁଁ କହେ ହଁ, ବ୍ୟସ୍ତ ହନି, ଲାଇଫରେ ସବୁ ହେଇଯିବ ବୋଧେ, ୟୁଟ୍ୟୁବ ପେମେଣ୍ଟ କେବେ ବୁଡ଼ିବନି। ମୁଁ ମମି କି ଗୋଟେ କଥା ସବୁବେଳେ କହେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମା ପୁଅ ତରଫରୁ, କାରଣ ମମି ବି ମତେ ବହୁତ ସପୋର୍ଟ କରିଛି। ଯୋଉ ଟାଇମରେ ମୁଁ ଘୋଷ୍ଟ ବ୍ଲଗ କରୁନଥିଲି, ସେଇ ଟାଇମରେ ଫୁଡ ବ୍ଲଗ କରେ। ଆଉ ମମି ମତେ ସବୁବେଳେ ଡାକେ ଯେ ଆସ ଆସ, ଭିଡିଓ କରିବା, ଭିଡିଓ କରିବା। ମମିର ବି ବହୁତ ହାତ ଅଛି ଭିଡିଓ ପଛର, ହେଲା। ତାର ବହୁତ ସପୋର୍ଟ ଷ୍ଟାର୍ଟିଂରୁ ଥିଲା, ଆଜି ବି ଅଛି, ଚିରଦିନ ପାଇଁ ରହିବ ମଧ୍ୟ। ଆଉ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ସେତିକି ମତେ ଭଲ ପାଇବା ସପୋର୍ଟ ନ ଦେଇଥିଲେ ଦି ପଇସା ମୁଁ ଆଜି ପାଇପାରିନଥାନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମମି, ଟିକେ ଧନ୍ୟବାଦ ଜଣେଇଦେ ଆମ Subscriber.
ଧନ୍ୟବାଦ। Thank you, thank you. ସରକାର ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ସହାନୁଭୂତି ଯୋଗୁଁ ଜିତୁ ଆଜି ଏତେ ବାଟ ଗଲା, ଯାହା ତା ଟଙ୍କା ମିଳିଲା, ବହୁତ ଖୁସି ସେ ଆଜି। ଆଉ thank you.
ତ ସେଇ କହିଦେ, ସେଇ ଭଲ ପାଇବା ବ୍ଲେସିଂ ସବୁବେଳେ ମୋ ଉପରେ ଥାଉ।
ସେଇ ଭଲ ପାଇବା ସବୁବେଳେ ଜିତୁ ଉପରେ ଯେମିତି ଆପଣ ରଖିଥିବେ।
ତ ମମି, ମୁଁ ବି ଗୋଟେ ମୋର
ଯେକୌଣସି ଭିଡିଓ କରୁ, ଆପଣ ଦେଖୁଥିବେ ସବୁବେଳେ, ମୋର ଏତିକି ଅନୁରୋଧ।
ତ ମୋର ବି ଗୋଟେ ୱିଶ ଅଛି ମମି, ଯେତେ ମାନେ ଆଜି ଟିକେ କମ ଆମାଉଣ୍ଟରେ ଆସିଲା, ଏଟା ଯେହେତୁ ଫାଷ୍ଟ ପେମେଣ୍ଟ, ଏଟା ସମସ୍ତଙ୍କୁ କମ ଆମାଉଣ୍ଟ ଆସେ, ଠିକ ଅଛି।
ହଁ, ହଁ।
ତ ମୋର ଗୋଟେ ୱିଶ ଅଛି, ଯେବେ ଭଲ ଆମାଉଣ୍ଟ ଗୋଟେ ମିଳିବ ମତେ, ବଡ ଆମାଉଣ୍ଟର, ତ ଯୋଉମାନେ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନାହାନ୍ତି, ମାନେ ରୋଡ ସାଇଡରେ ଶୋଉଛନ୍ତି, ତ ସେମାନଙ୍କୁ କିଛି ମୁଁ ଦାନ ଧର୍ମ କରିବି, କିଛି ଗୋଟେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛୁ। ତୁ ଏଥିରେ ଏକମତ ନା ନା?
ମୁଁ ଏକମତ।
ତ ସେଇ ଭଲ ପାଇବା ବ୍ଲେସିଂ ମତେ ସବୁବେଳେ ଆପଣ ଦିଅନ୍ତୁ। ତ ଯେବେ ଭଲ ଅର୍ନିଂ ଷ୍ଟାର୍ଟ ହବ, ତ ନିହାତି ମୁଁ ଗୋଟେ ଗରିବର ଦୁଃଖ ଯେମିତି ବୁଝାଯାଏ, ତ ମୁଁ ଯେତିକି ସମ୍ବଳ ପାରିବି ମୁଁ ସେତିକି, ଯୋଉମାନେ ଓଳିଏ ଖାଇଲେ ଦିନେ ଓଳିଏ ପାଉନାହାନ୍ତି ଖାଇବା ପାଇଁ, ରୋଡ ସାଇଡରେ ଶୋଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେମାନଙ୍କୁ ନିହାତି ମୁଁ ସାହାଯ୍ୟରେ ହାତ ବଢ଼େଇବି। ମୁଁ ଆପଣଙ୍କୁ କଥା ଦଉଛି। ଆଜିର ଡେଟ୍ 22 ତାରିଖ, ମୋ ଫାଷ୍ଟ ପେମେଣ୍ଟ ଦିନ ଆଜି, ମିଛ କହିବିନି। ତ ସେଇ ଭଲ ପାଇବା ବ୍ଲେସିଂ ଦରକାର। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯୋଉମାନେ ବି ୟୁଟ୍ୟୁବରେ ନୂଆ ନୂଆ ଷ୍ଟ୍ରଗଲ୍ କରୁଛ, ତ ବାସ୍ ମେହନତ କରିଚାଲ। ଆଉ ଫଳ କେବେ ମିଳିବ କ'ଣ ନାହିଁ ସେଟା ଆପଣ ନିହାତି ଜାଣିବେ। କିନ୍ତୁ ବାସ୍ ଆପଣଙ୍କୁ ଡେଲି ଗୋଟେ ଗୋଟେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଆଉ ଠିକ୍ ଟାଇମରେ କରିବାକୁ ପଡ଼ିବ, ଆଉ ରେଗୁଲାର ଗୋଟେ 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 ଭିଡ଼ିଓ ଯାହା ବି ହେଲେ ଆପଣ ଅପଲୋଡ଼ କରନ୍ତୁ। ଆଉ ଆପଣ ବି ମୋରି ଭଳିଆ। ଆଉ ପଇସାଟା ରହିଲା ତୋ ପାଖରେ, ତୋ ଇଚ୍ଛା ଯାହା ତୁ ସପିଂ କରିବା କଥା କରିବୁ, ଆଉ ମତେ କିଛି ତୁ ଦବୁ, ତୁ ତୋର କିଛି ରଖିଦବୁ ଆଉ।
ହଁ, ମୋ ପୁଅ ଯେତେବେଳେ ଫାଷ୍ଟ ପଇସାଟା ଦେଇଦେବେ, ମୁଁ ବହୁତ ଖୁସି। ସପିଂ କରିବି, ସପିଂ କରି ଶାଢ଼ୀ ଆଣିବି, ଝିଅ ପାଇଁ ଶାଢୀ କିଣିବି, ସାନ ଝିଅ ପାଇଁ ଗୋଟେ ଡ୍ରେସ୍ ଦେବି। ମୁଁ ବି ବହୁତ ଖୁସି।
ରୋଜିର ଗୋଟେ ଡ୍ରେସ, ରୋଜିର ଗୋଟେ ଡ୍ରେସ, ତୋର ଗୋଟେ ଶାଢୀ କିଣିବୁ, ଲିପିକୁ ଗୋଟେ ଶାଢୀ ଦବୁ।
ଏତେ ଦିନ ଅପେକ୍ଷାରେ।
ମୋ କଥା ଛାଡ ଆଉ।
ଆମ ପରିବାର ତ ଏଇଆ। ଆଉ ତା ବାପା ତ ସେ ପିନ୍ଧା ପିନ୍ଧି କେତେ ଭଲ ପାଆନ୍ତିନି। ତାଙ୍କ ପାଇଁ ଯାହା ଗୋଟେ ମନ ଖୁସି ଭଳିଆ ଖାଦ୍ୟ ଆଣିକି ଥୋଇଦେବୁ, ବାପା ତାଙ୍କର ଖାଇବେ।
ବାସ୍ ବାସ୍, ପଇସାଟା ତ ହାତରେ ରହିଲା। ହେଲା, ତୁ ତୋର ଯେତିକି ତୋ ରଖିବା କଥା ରଖିବୁ, ମତେ ଯେତିକି ଦବା କଥା ଦବୁ, ତୋ ଖୁସିରେ, ଆଉ କଣ।
ହଁ ହଁ ହଁ।
ଠିକ ଅଛି? ଖୁସି ତ?
ଖୁସି।
ବାସ୍ ବାସ୍।
ବହୁତ ଖୁସି।
ତ ଆଜି ରାତିରେ କିଛି ଭୋଜିର ବ୍ୟବସ୍ଥା ଟିକେ ରଖା ହେଇଛି ଆଜି। ହେଲା କି? ଚିକେନ ଟିକେ, ଦେଶୀ ଦେଶୀ ଚିକେନ ଟିକେ ବୁଝାବୁଝି ହେଇଛି। ହେଲା, ତ ଯେତେବେଳେ ମମି ପଇସାଟା ଆସିଲା, ମୋ ଜମା ବିଶ୍ୱାସ ହେଲାନି, ଜାଣିଛୁ ନା ନାଇଁ? ମୋ ଟୋଟାଲି ବିଶ୍ୱାସ ହେଲାନି। ମାନେ ମୁଁ କହିଲି, ସତରେ ମତେ ମିଳିଗଲା କି? ସତରେ ମିଳିଗଲା କି ମତେ? ତାପରେ ଗଲି, ହଁ, ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲି। ସେ ସେଠୁ ଚେକ୍ ଚାକ୍ କରିକି ମତେ ଜଣେଇଲେ, କହିଲେ ହଁ, ତମ ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା ବୋଲି। ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ପାସବୁକ୍ ଦେଖେଇଲି। ମୁଁ କହିଲି, ଏମିତି କିଛି ୟୁଟ୍ୟୁବର ପେମେଣ୍ଟ ମତେ ଆଜି ମିଳିଛି, ତ ବାସ୍ ମୁଁ କନଫର୍ମ ହେବାକୁ ଚାହୁଁଛି, ତ ୟୁଟ୍ୟୁବ ପେମେଣ୍ଟ କି ସେ ଆଉ କୋଉ ପଇସା? ମୁଁ ପୁରା ଡାଉଟରେ ଥିଲି। ସଡନ୍ ମୁଁ ପୁରା ସକ୍ ହେଇଗଲି। ମତେ ସାଙ୍ଗେ ସାଙ୍ଗେ କ୍ରେଡିଟ୍ ମେସେଜ ଆସିଲା ଯେ ଆପଣଙ୍କ ଖାତାକୁ ଏତିକି ଟଙ୍କା ପଠେଇ ଦିଆଗଲା। ହେଲା, ସେ ମମି, ସେ ମ୍ୟାନେଜର ବି ମତେ ଟୋଟାଲ ଘଣ୍ଟେ ଟ୍ୟୁସନ, ଆପଣ ୟୁଟ୍ୟୁବ ପଇସା କେମିତି ପାଇଲେ, ଆର ରୁଲ କ୍ରାଇଟେରିଆ କ'ଣ, ମାନେ କ'ଣ କେମିତି କରିବାକୁ ପଡ଼ିବ ଭିଡ଼ିଓ। ତାଙ୍କ ସେ ମ୍ୟାନେଜର ଯୋଉ ରିଲେଟିଭ ଯେ, ସେ ବି ୟୁଟ୍ୟୁବରେ ଷ୍ଟ୍ରଗଲ କରୁଛନ୍ତି। କହୁଛନ୍ତି, ମୋ ମିସେସ୍ ନିଜେ ୟୁଟ୍ୟୁବରେ ଏମିତି ଭିଡ଼ିଓ ପକଉଛନ୍ତି, ତାଙ୍କ ଗ୍ରୋଥ କାହିଁ ହଉନି, ଭିଡ଼ିଓ କ'ଣ ପାଇଁ ଭାଇରାଲ ହଉନି? ମୁଁ କହିଲି, ସେମିତି ହୁଏନି, ବାସ୍ ପରିଶ୍ରମ କରିବାକୁ ପଡ଼ିବ। ଆଉ ଲୋକମାନଙ୍କୁ କ'ଣ ଦରକାର, କୋଉ ଖୋରାକି ଦରକାର, ଲୋକମାନେ ଏବେ କ'ଣ ଚାହୁଁଛନ୍ତି, କୋଉ ଟପିକ ଉପରେ ଭିଡ଼ିଓ ଦେଖିବାକୁ, ତ ତାକୁ ଫାଷ୍ଟ ଗୋଟେ ୟୁଟ୍ୟୁବର କାମ ହେଲା ଫଲୋ କରିବେ।
ଫଲୋ କରିବେ।
ତ ଲୋକ ଆଜିକାଲି କ'ଣ ଚାହୁଁଛନ୍ତି? ବର୍ତ୍ତମାନ ପାଇଁ ଲୋକ ଟ୍ରେଣ୍ଡିଂ ଯେମିତି ଚାଲିଛି ଗୋଷ୍ଟ ବ୍ଲଗ, ତ ଆମେ ସେଥିପାଇଁ ଗୋଷ୍ଟ ବ୍ଲଗ ବନେଇଲୁ। ତ ଆଗରୁ ନର୍ମାଲ ମୁଁ ଫୁଡ ବ୍ଲଗ ବନାଏ, ତୋର ମୋର ମିଶିକି ଯେତେବେଳେ ସେ ମାଟି ଚୁଲି ପାଖରେ ଆମେ ଯେତେବେଳେ ଭିଡ଼ିଓ କରୁ, ସେତେବେଳେ ଲୋକମାନଙ୍କର ବି ଇଚ୍ଛା କ'ଣ ଘୋଷ୍ଟ ବ୍ଲଗ, ଟିକେ ରାତିରେ ଯାଇ ସର୍ଭାଇଭ କର ସେ ଜାଗାରେ, ତ ଜଣା ଭୂତ ଅଛନ୍ତି ନ ଅଛନ୍ତି, ଯୋଉ ଯାହା ବି ଏକ୍ସ ୱାଇ ଜେଡ୍। କିନ୍ତୁ ପ୍ରତ୍ୟେକ ୟୁଟ୍ୟୁବର ଗୋଟେ କାମ ହେଲା ଯେ ଟ୍ରେଣ୍ଡିଂ ଏବେ କ'ଣ ଚାଲିଛି, ସେୟାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ।
ପଡ଼ିବ, ହଁ।
ଆଉ ଯୋଉମାନେ ହାଉସ ୱାଇଫ, ଆପଣ ନର୍ମାଲ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ୟୁଟ୍ୟୁବରେ ନିହାତି ଆପଣ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ, 2ରୁ 3 ଘଣ୍ଟା ଟୋଟାଲି ସମୟ କାଢ଼ି ଦିଅନ୍ତୁ ୟୁଟ୍ୟୁବ ଭିଡ଼ିଓ ପାଇଁ, ଏଡିଟିଂ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା। ବାସ୍, ଆପଣଙ୍କୁ 4-5 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ପୁରା ମାଇଣ୍ଡ ସେଟଅପ୍ କରି ଆପଣ ଯଦି ଗୋଟେ ଭଲ ବ୍ଲଗର ହେବାକୁ ଇଚ୍ଛା, ତ 4-5 ଘଣ୍ଟା ଟୋଟାଲି ସମୟ କାଢ଼ିଦେବେ ୟୁଟ୍ୟୁବ ପାଇଁ। ତ ଲାଷ୍ଟ ଟାଇମ୍ କହୁଛି, thank you so much ସମସ୍ତଙ୍କୁ। ତ ଏ ଖୁସିର ମୁହୂର୍ତ୍ତ ଅଲଗା ଟାଇପ୍ର। ମୁଁ ତ ବହୁତ ଖୁସି ହେଇଗଲି ଯେତେବେଳେ ମୋତେ ମେଲ୍ ପଳେଇ ଆସିଲା ଆଜି ପେମେଣ୍ଟ ମିଳିଯିବ ବୋଲି। ତ ମୁଁ ଜାଣିନଥିଲି ମୋତେ ସଡନ୍ ଆଜି ମିଳିଯିବ ବୋଲି, କାହିଁକିନା ମୋତେ ଦେଇଥିଲେ 25-26 ତାରିଖ ଭିତରେ ପଇସାଟା ଆସିଯିବ ବୋଲି, ହେଲା କି? କିନ୍ତୁ ସଡନ୍ ଦେଖିଲା ବେଳକୁ ଆଜି ହିଁ ମିଳିଗଲା। ହେଲା, ତ ଠିକ ଅଛି, କାଲି ପୁଣି ଯିବି।
ମତେ ତ ସକାଳେ ଆଜି ଦିଥର ଖୁସି ଜଣେଇଦେଲେ, ବୋଉ ମୋର ପଇସା ଆସିଯିବ, ମୋର ଭିଡ଼ିଓରେ ଚାଲି ଆସିଲାଣି। ମୁଁ କହିଲି, ହଉ ଦେଖିବା କେତେବେଳେ ଆସିବ। ଆଜି ପୁଣି ସକାଳେ, ବୋଉ ମୋର ଆସିଗଲା, ମୋର ଆସିଗଲା। ମୁଁ କହିଲି, ହଉ,
ମାନେ ମୁଁ ପଇସା ଆସିବା କଥା କହିନଥିଲି। ମେଲ୍ ଯେତେବେଳେ ଆସିଲା ଯେ ଆଉ ମେଲ୍ ଗୋଟେ କନଫର୍ମେସନ ମେଲ୍ ୟୁଟ୍ୟୁବ ତରଫରୁ ଆସେ ଯେ ଆପଣଙ୍କ ପେମେଣ୍ଟ କନଫର୍ମ ହେଇଗଲା, ଆପଣଙ୍କ ଆକାଉଣ୍ଟକୁ ପଳେଇଯିବ। ମୁଁ ସେଇ ମେଲ୍ଟା ଦେଖେଇଥିଲି। ଆଉ ପଇସାଟା ଯେତେବେଳେ ଆସିଲା, ମୁଁ ଜଣେଇ ନଥିଲି। ମୁଁ ଯାଇ ଉଠେଇକିରି ଆସିଲି। ତାପରେ ତ ଏବେ ଜଣେଇଲି ପଇସା କଥା। ଆଉ ଠିକ ଅଛି, ତ ଆଉ ବେଶୀ ଲଙ୍ଗ କରୁନି ଭିଡ଼ିଓକୁ। ଆଉ ରାତିରେ ଏମିତି କିଛି ସେଲିବ୍ରେସନ ଅଛି, କାରଣ ଆପଣମାନେ ଜାଣିଥିବେ ଯେମିତି ଯୋଉମାନଙ୍କର ମୋତେ ସପୋର୍ଟ ମିଳିଛି, ଯୋଉମାନଙ୍କୁ ମୋତେ ସାଥ ଦେଇଛନ୍ତି କି ରାତି ଦିନ ଯାହା ବି ହଉ ମୋ ସହିତ ସାଥ ଦେଇଛନ୍ତି। ତ ଆଜି କିଛିଟା ମୋବାଇଲ ବନ୍ଦ କରିଦେ। ତ ଯେଉଁମାନେ ମୋତେ ସାହାଯ୍ୟ ସପୋର୍ଟ ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନଙ୍କ ପାଇଁ ଆଜି କିଛି ବ୍ୟବସ୍ଥା, ଭୋଜି ଟିକେ ବ୍ୟବସ୍ଥା ରଖାହେଇଛି। ଯେହେତୁ ଆଜି ଟିକେ ନନଭେଜ ମୁଁ ଖାଇଦେଇ, ସେଥିପାଇଁ ଆଜି ଜଗନ୍ନାଥ ପାଖକୁ ଯାଇ ହେଲାନି। ତ କାଲି ହେଉଛି ଶନିବାର, କାଲି ଯିବି ଜଗନ୍ନାଥ ପାଖକୁ, ଫାଷ୍ଟ ଭୋଗ ଲଗେଇବି, ଦେଖିବା। ତାପରେ ଜର୍ଣ୍ଣି ଏମିତି ଚାଲିଛି। ଆପଣଙ୍କର ସେଇ ବ୍ଲେସିଂ, ଭଲ ପାଇବା ସେମିତି ମୋ ଉପରେ ଥାଉ, ମୋ ଟିମ୍ ପିଲାଙ୍କ ଉପରେ ଥାଉ, ମୋ ଚ୍ୟାନେଲ ପାଇଁ ଥାଉ। ଲାଷ୍ଟ ଟାଇମ୍ ଆଉ ଥରେ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଦିଲ ସେ ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ କହିବି?
ମୁଁ ତ ସେ ଆପଣମାନଙ୍କୁ ଜଣାଉଛି, ସେମିତି ସବସ୍କ୍ରାଇବର ବହୁତ ହୁଅନ୍ତୁ, ମୋ ପୁଅର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ସେମିତି ତାକୁ ସବୁବେଳେ ଦେଖିକି ବହୁତ ସପୋର୍ଟ କରନ୍ତୁ, ସେମିତି ଆଗକୁ ବଢ଼ି ବଢ଼ି ଚାଲୁ। ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ।
ଠିକ ଅଛି, ତ ଦେଖା ହେବା ନେକ୍ସଟ ଏକ ବୋବାଲିଆ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମଣିଷ ଜୀବନ 2 ଦିନ, ତ ଜମା ଟେନସନ ନାହିଁ।
କୃପାରୁ ହିଁ ସବୁ ହେଉଛି। ଠାକୁର ଚାହିଁଲେ ସବୁ କରିବେ। ଆଜି ଯେ ଗରିବ କାଲି ସେ ବଡ଼ ଲୋକ, ଆଜି ଯେ ଧନୀ କାଲି ସେ ଗରିବ। ସେଇ ଠାକୁରଙ୍କ କୃପା। ଜଗନ୍ନାଥ ହିଁ ସବୁ, ଜଗତର ନାଥ ଜଗନ୍ନାଥ, ତାଙ୍କରି କୃପାରେ ହିଁ ସବୁ ହେଉଛି।
ଠିକ ଠିକ
ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ।
ଠିକ ଅଛି।